ବୈତରଣୀ ରେ ଗାଧୋଇବା ବେଳେ ଯୁବକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ପଞ୍ଚାୟତର ବୈତରଣୀ ନଦୀରେ ଧୋକଟା ଘାଟରେ ଗତକାଲି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଗାଧୋଉଥିବା ଯୁବକ କୌଣସି କାରଣରୁ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଗତକାଲି ସନ୍ଧ୍ୟାରୁ ଶୁକ୍ରୁଳି ଓ କରଞ୍ଜିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ଆଜି ପୁଣି ସକାଳୁ ଯୁବକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ହଁ, କାଲି ଆମେ ଖବର ପାଇଲୁ, ସନ୍ଧ୍ୟା 6, 6:30 ଭିତରେ ଖବର ପାଇଲୁ। ତ କରଞ୍ଜିଆ ଟିମ୍ ଆଉ ସୁକୁଳି ଟିମ୍ ଆସି ପହଞ୍ଚିଲେ। ଆସି ଆମେ ରାତି 9, 9:30 ଏଭଳିଆ ପର୍ଯ୍ୟନ୍ତ ଖୋଜିଥିଲୁ। ତାପରେ ଯେତେବେଳେ ଅନ୍ଧାର ହେଇଗଲା, ଆଉ ଆମେ ତାର କିଛି କ୍ଲୁ ପାଇଲୁନି। ତାପରେ ଆଜି ସକାଳୁ 6:30ରୁ ଆସି ଆମେ ଅପରେସନ୍ ଷ୍ଟାର୍ଟ କରୁଛୁ ଆଉ।
ସମ୍ଭାବନା କଣ ରହିଛି?
ସମ୍ଭାବନା ତ ସେଟା କହିହେବନି। ଆମେ ତ ଆମ ଉଦ୍ୟମ ଜାରି ରଖିଛୁ। ଆମେ ଚାହୁଁଛୁ ଯେମିତି ଶୀଘ୍ର ସେ ମିଳିଯାଆନ୍ତୁ। ତ ଦେଖାଯାଉ କଣ ହେଉଛି।
ତେବେ ଏଟା ଘଟଣା କଣ ରହିଥିଲା ପିଲା?
ଘଟଣା ଯାହା ଶୁଣିବା ପାଇଁ ମିଳିଛି, ପରିବାର ଲୋକ ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ତ ଶୁଣିବାକୁ ମିଳିଛି ବାପ ପୁଅ ଗାଧୋଇବା ପାଇଁ ଆସିଥିଲେ, ପୁଅର କଣ ଗୋଡ଼ ଖସିଗଲା, ସେ ବୁଡ଼ି ଯାଇଛି।
ଏ କୋଉ ଗାଁର ପିଲା?
ନାଇଁ, ଜଣାଯାଉଛି ବିହାରରୁ ଆସିଛନ୍ତି କଣ ବୁଲିବା ପାଇଁ। ସେଠି ସଠିକ ଇନଫର୍ମେସନଟା ଆମ ପାଖକୁ ବି ଆସିନାହିଁ। କଣ ପାଇଁ ତାଙ୍କର ଘର ଲୋକ ଯିଏ ଏତେ ପର୍ଯ୍ୟନ୍ତ କେହି ବି ଆମ ସହିତ ଯୋଗାଯୋଗ ବି କରିନାହାନ୍ତି। ସାଧାରଣ ଲୋକ ସେମାନେ ବି ଠିକ ସେ ଇନଫର୍ମେସନ ଦେଇପାରୁନାହାନ୍ତି। ତ ଆମେ ଯାହା ଜାଣିଛୁ ବାସ୍ ଖୋଜୁଛୁ ଆଉ।
नहाने आए थे हम लोग यहाँ पे बैतरणी नदी में, तो एक मेरे खाला का लड़का था, वो डूबने लगा, बोला आओ आओ आओ। हम गए बचाने के लिए तो हमको भी खींच रहा था। के बाद खींच गाच लिया तो हमको भी मतलब उसका आगे कुछ होश नहीं है कि क्या हुआ नहीं हुआ, हम भी कैसे निकले हमको पता नहीं है। बस इतना ही।
कल हम लोग नहाने आए थे वहाँ वो जगह पर ये आदमी खड़ा है ना, वहाँ पे नहाना हो गया था, सिर्फ एक चटाई धोना था। चटाई धोने के लिए उसको बुला रहे थे, तो वहाँ इधर वाला पत्थर पे वहाँ पे खड़ा था वो। तो साबुन उबुन लेके आने बोले तो थोड़ा सा मस्ती करने लगा। मस्ती करते करते भाग गया, भाग के यहाँ तक आया और यहाँ से गायब हो गया, नहीं दिखा। तो मेरा भाई गया बचाने के लिए, तो उसको भी खींचने लगा अंदर। उसके बाद वो छुड़ा के वहाँ पे आया, वहाँ बेहोश हो गया, उसको कुछ पता नहीं है मेरे भाई को।
कितना बजे हुआ था ये?
लगभग 4:30 बजे।
4:30 बजे।
आप लोग कहाँ से आए हैं?
हम लोग का घर झारखंड हजारीबाग जिला का
अच्छा, वो लड़का का क्या नाम था?
था। उसका MD Iftikhar नाम।
MD
Iftikhar.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।